ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ପଖାଳ ସାଙ୍ଗରେ ସଜନା ଶାଗ ରେସିପି ପ୍ରସ୍ତୁତ କରିବା। ଖରାଦିନେ ପଖାଳ ସାଙ୍ଗକୁ ସଜନା ଶାଗ ବହୁତ ବଢ଼ିଆ ଲାଗେ। ତା ସାଙ୍ଗରେ ଅଳ୍ପ କିଛି ସଜନା ଫୁଲ ଦେଇକି ସଜନା ଶାଗ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ସଜନା ଶାଗ ଏବଂ ସଜନା ଫୁଲକୁ ଭଲ ଭାବରେ ବାଛି ନେଇଛି, ଭଲ ଭାବରେ ଧୋଇ ମଧ୍ୟ ନେଇଛି। ଏଠି ଗୋଟେ କରେଇ ନେଇଛି, ସେଥିରେ ଅଳ୍ପ ତେଲ ଦେଇଛି। ତେଲ ଗରମ ହେଲା ପରେ ସେଥିରେ ଜିରା ଏବଂ ଶୁଖିଲା ଲଙ୍କା ଦେଇକି ଫୁଟେଇ ନେଇଛି। ଏବେ ସେଥିରେ କଟା ପିଆଜ ଦେଇ ଦେଇକି ଭଲ ଭାବରେ ଜାରି ନେବା। ଅଳ୍ପ ଜାରି ହେଇଗଲା ପରେ ସେଥିରେ କଟା କଖାରୁ ଦେଇଦେବା। କଖାରୁ ଅଳ୍ପ ଟିକେ ଜାରି ହେଇଗଲା ପରେ ସେଥିରେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା। ମୁଁ ଏଠି ସଜନା ଶାଗରେ କଖାରୁ ଦେଇକି ଭାଜିଛି। ଆପଣମାନେ ଯଦି କଖାରୁ ପସନ୍ଦ କରୁନାହାନ୍ତି, ତାହେଲେ ଅଲଗା କିଛି ପରିବା ଦେଇକି ମଧ୍ୟ ଭାଜିପାରିବେ, ବିନା କଖାରୁରେ ମଧ୍ୟ ଭାଜିପାରିବେ, କିନ୍ତୁ କଖାରୁ ଦେଲେ ବହୁତ ବଢ଼ିଆ ଲାଗେ। ଏଠି ଅଳ୍ପ ସମୟ ପରେ ଘୋଡ଼ଣୀ ବାହାର କରି ଆଉ ଥରେ ଏମିତି ଭାଜି ନେବା। ଏବେ ବାଛି ରଖିଥିବା ଫୁଲକୁ ଦେଇଦେବା। ମୁଁ ଏଠି ଅଳ୍ପ କିଛି ଫୁଲ ଦେଇଥିଲି, ମୋତେ ଅଧିକା ଲାଗୁଥିଲା, କିନ୍ତୁ ପରେ ମୁଁ ଟିକିଏ ନରମ ହେଇଗଲା ପରେ ମୁଁ ସବୁ ଫୁଲ ଦେଇଦେଇଛି। ଫୁଲ ଦେଇସାରିବା ପରେ ଏମିତି ହାଲକା ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସଜନା ଫୁଲ ଏବଂ କଖାରୁ ହାଲକା ସିଝିଗଲା ପରେ ସେଥିରେ ଆମେ ବାଛି ରଖିଥିବା ସଜନା ଶାଗକୁ କାଟିକି ଦେଇଦେବା। ଏଇଠି ମୁଁ ସଜନା ଶାଗ ଦେଇଦେଇଛି। ଶାଗ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା, କାରଣ ସଜନା ଶାଗ ବିଣ୍ଡି ହେଇଯାଏ। ଏମିତି ଭଲ ଭାବରେ ଗୋଳେଇ ଚାଲିବା, ଯେମିତି ମିଶିଯିବ। ଫୁଲ, କଖାରୁ, ଶାଗ ସବୁ ଭଲ ଭାବରେ ମିଶିଯିବ। ଏବେ କୋରା ନଡ଼ିଆ ଦେଇଦେବା। ଏଠି ନଡ଼ିଆ କୋରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ନଡ଼ିଆ ଜାଗାରେ ଆପଣମାନେ ଯଦି ରସୁଣ ପସନ୍ଦ କରୁଛନ୍ତି, ତାହେଲେ ରସୁଣ ଛେଚା ଅଳ୍ପ କିଛି ଦେଇପାରନ୍ତି। ଏବେ ଶାଗ ସହିତ ନଡ଼ିଆକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଏମିତି ଶାଗକୁ ଜାକି ଜୁକି ନେବା, ଯେମିତିକି ସଜନା ଶାଗ ସିଝିଯିବ। ଏଇଠି ସଜନା ଶାଗ ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଯଦି ପଖାଳ ପସନ୍ଦ, ତାହେଲେ ପଖାଳ ସାଙ୍ଗରେ ସଜନା ଶାଗ ଜମିଯିବ। ଖରାଦିନେ ପଖାଳ ସାଙ୍ଗକୁ ସଜନା ଶାଗ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଏମିତି ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।